ଆଜି ଆମେ ଦେଖିବା ଆୟତକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି ଉଦାହରଣ। ଜଣେ ବୁଢ଼ା କୃଷକଙ୍କ ପାଖରେ 200 ମିଟର ଦୈର୍ଘ୍ୟ ଏବଂ 100 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ ଜମି ରହିଛି। ସେ ତାଙ୍କର ଦୁଇ ପୁଅ ଓ ଦୁଇ ଝିଅଙ୍କ ମଧ୍ୟରେ ଏହାକୁ ସମାନ ଭାବରେ ବାଣ୍ଟିବାକୁ ଚାହୁଁଛନ୍ତି। ତେବେ ନିର୍ଣ୍ଣୟ କର, ସେ ଚାରିଜଣଙ୍କ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜମିର କେତେ ଅଂଶ ମିଳିବ। ପ୍ରଥମେ ଦେଖିବା ଆମକୁ କ'ଣ ଦିଆଯାଇଛି, ଆମକୁ କ'ଣ ନିର୍ଣ୍ଣୟ କରିବାକୁ ହେବ। ଜଣେ ବୁଢ଼ା କୃଷକଙ୍କ ପାଖରେ 200 ମିଟର ଲମ୍ବ ଓ 100 ମିଟର ପ୍ରସ୍ଥ ବିଶିଷ୍ଟ ଏକ ଜମି ରହିଛି, ଯାହାକୁ ସେ ତାଙ୍କର ଦୁଇ ପୁଅ ଓ ଦୁଇ ଝିଅଙ୍କ ମଧ୍ୟରେ ସମାନ ସମାନ ବାଣ୍ଟିବାକୁ ଚାହୁଁଛନ୍ତି। ତାହାର ଅର୍ଥ ଏହି ଜମିକୁ ସମାନ ଚାରି ଭାଗ କରିବାକୁ ହେବ। ସେଥିରୁ ଗୋଟିଏ ଭାଗର କ୍ଷେତ୍ରଫଳ ଅର୍ଥାତ୍ ଏରିଆ ନିର୍ଣ୍ଣୟ କରିବାକୁ ପଡ଼ିବ। ସେଥିରୁ ଆମେ ଏହା କହିପାରିବା ଯେ ପ୍ରତ୍ୟେକ ବ୍ୟକ୍ତି କେତେ ଜମି ପାଇପାରିବେ। ଆମେ ଏହାକୁ ଭିନ୍ନ ଭିନ୍ନ ପ୍ରକାରରେ ସମାଧାନ କରିପାରିବା। ଚାଲ ପ୍ରଥମେ ଏହି ଜମିର ସମାନ ଚାରି ଭାଗ କରିବା। ସେଥିପାଇଁ ଆମେ ଜମିର ଦୈର୍ଘ୍ୟକୁ 2ରେ ବିଭାଜିତ କରିବା। ସେଥିରୁ ଆମକୁ ଦୈର୍ଘ୍ୟର ମଧ୍ୟବିନ୍ଦୁ ପ୍ରାନ୍ତଠାରୁ 200 ମିଟର ବିଭକ୍ତ 2 ସମାନ 100 ମିଟରରେ ପ୍ରାପ୍ତ ହେବ। ବିପରୀତ ବାହୁଗୁଡ଼ିକ ଅର୍ଥାତ୍ ଅପୋଜିଟ୍ ସାଇଜ୍ର ମଧ୍ୟବିନ୍ଦୁକୁ ଯୋଡ଼ି ଆମେ ଜମିକୁ ସମାନ ଚାରି ଭାଗରେ ଭାଗ କରିବା। ଏହିପରି ଭାବରେ ଆମେ ପ୍ରସ୍ଥକୁ 2ରେ ବିଭକ୍ତ କଲେ ପ୍ରସ୍ଥର ମଧ୍ୟବିନ୍ଦୁକୁ ପ୍ରାନ୍ତଠାରୁ 100 ମିଟର ବିଭକ୍ତ 2 ସମାନ 50 ମିଟରରେ ମିଳିବ। ଯଦି ଆମେ ବିପରୀତ ବାହୁଗୁଡ଼ିକର ମଧ୍ୟବିନ୍ଦୁକୁ ଯୋଡ଼ିବା, ତେବେ ଦୁଇ ରେଖାଖଣ୍ଡ ମଧ୍ୟରୁ ଆମକୁ ଜମିର ମୋଟ ଚାରୋଟି ଭାଗ ମିଳିବ। ଏଥିରୁ ମିଳିବ ପ୍ରତ୍ୟେକ ଭାଗର ଦୈର୍ଘ୍ୟ 100 ମିଟର ଏବଂ ପ୍ରସ୍ଥ 50 ମିଟର। ଆମେ ଜାଣିଛେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତେଣୁ ଆୟତକ୍ଷେତ୍ରର ପ୍ରତ୍ୟେକ ଭାଗର କ୍ଷେତ୍ରଫଳ ସମାନ 100 ମିଟର ଗୁଣନ 50 ମିଟର ସମାନ 5000 ସ୍କୋୟାର ମିଟର ରହିଛି। ଏହିପରି ଭାବରେ ଆମେ ଦିଆଯାଇଥିବା ପ୍ରଶ୍ନର ସମାଧାନ କଲେ। ଏହାକୁ ସମାଧାନ କରିବାର ଅନ୍ୟ ଉପାୟ ମଧ୍ୟ ଅଛି। ତମେ କହିପାରିବ କି ଏହା କ'ଣ ଅଟେ? ଚିନ୍ତା କର, ଚିନ୍ତା କର। ମୁଁ କହିଦଉଛି। ଏଠାରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ କେତେ କ୍ଷେତ୍ରଫଳ ମିଳିବ ନିର୍ଣ୍ଣୟ କରିବାକୁ ହେବ। ତେଣୁ ଆମେ ଆମକୁ ସମ୍ପୂର୍ଣ୍ଣ ଜମିର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ, ଯାହାକି ହେବ 200 ମିଟର ଗୁଣନ 100 ମିଟର ସମାନ 20,000 ସ୍କୋୟାର ମିଟର। ଯେହେତୁ ଏହି କ୍ଷେତ୍ରକୁ ଚାରିଟି ସମାନ ଭାଗରେ ବିଭକ୍ତ କରାଯିବ, ତେଣୁ ଗୋଟିଏ ଭାଗର କ୍ଷେତ୍ରଫଳ ହେବ ମୋଟ କ୍ଷେତ୍ରଫଳ ବିଭକ୍ତ 4, ଅର୍ଥାତ୍ 20,000 ସ୍କୋୟାର ମିଟର ହରଣ 4 ସମାନ 5000 ସ୍କୋୟାର ମିଟର ହେବ। ଆଉ ଗୋଟିଏ ଉଦାହରଣ, ନିମ୍ନଲିଖିତ ଆକୃତିର ଗୋଟିଏ ଘରର ନକ୍ସା ଦିଆଯାଇଛି। ଏହି ନକ୍ସା ଅନୁସାରେ ଘରେ ପ୍ରତି ବର୍ଗଫୁଟ ପିଛା 50 ଟଙ୍କା ହାରରେ ଟାଇଲ୍ ଲଗାଯିବ। ତେବେ ମୋଟ କେତେ ଖର୍ଚ୍ଚ ହେବ? ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ପ୍ରଥମେ ଆମକୁ ଘରର ମୋଟ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେବ। ଏହି ଆକୃତିକୁ ଆମେ ଏହିପରି ଦୁଇଟି ଆୟତକ୍ଷେତ୍ରରେ ବିଭକ୍ତ କରିପାରିବା। ଆମେ ଏଗୁଡ଼ିକର ନାମ ଦେବା ABCD ଏବଂ DEFG। ଆୟତକ୍ଷେତ୍ର ABCDର ଦୈର୍ଘ୍ୟ 25 ଫୁଟ ଏବଂ ପ୍ରସ୍ଥ 20 ଫୁଟ ରହିଛି ଏବଂ ଆୟତକ୍ଷେତ୍ର DEFGର ଦୈର୍ଘ୍ୟ 40 ଫୁଟ ଏବଂ ପ୍ରସ୍ଥ 30 ଫୁଟ ରହିଛି। ଘରର ଚଟାଣର ମୋଟ କ୍ଷେତ୍ରଫଳ ସମାନ ଆୟତକ୍ଷେତ୍ର ABCDର କ୍ଷେତ୍ରଫଳ ଯୁକ୍ତ ଆୟତକ୍ଷେତ୍ର DEFGର କ୍ଷେତ୍ରଫଳ ସମାନ 25 ଗୁଣନ 20 ଯୁକ୍ତ 40 ଗୁଣନ 30 ବର୍ଗଫୁଟ ସମାନ 500 ଯୁକ୍ତ 1200 ବର୍ଗଫୁଟ ସମାନ 1700 ବର୍ଗଫୁଟ। ଯେହେତୁ ଘରର ଚଟାଣର ମୋଟ କ୍ଷେତ୍ରଫଳ 1700 ବର୍ଗଫୁଟ ରହିଛି ଏବଂ ଏକ ବର୍ଗଫୁଟର ଟାଇଲ୍ ଲଗାଇବା ପାଇଁ 50 ଟଙ୍କା ଖର୍ଚ୍ଚ ହୁଏ, ତେବେ ଟାଇଲ୍ ଲଗାଇବାର ମୋଟ ଖର୍ଚ୍ଚ ହେବ 1700 ଗୁଣନ 50 ଟଙ୍କା ସମାନ 85,000 ଟଙ୍କା। ଏହା ଦିଆଯାଇଥିବା ପ୍ରଶ୍ନର ଉତ୍ତର ଅଟେ।
ତେବେ ଆଜି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ଉଦାହରଣ ଦେଖିଲେ।